ଚେକ୍ ଦେବା ଲାଗି ଧନ୍ଦି ହେଉଛି କି ରାଜ୍ୟ ବିଜେପି? ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି କି ରାଜ୍ୟ ବିଜେପି? ବିଳି ବିଳାଉଛନ୍ତି ରାଜ୍ୟ ବିଜେପି ନେତା। ପ୍ରଥମେ ଭୁବନେଶ୍ୱର ସାଂସଦ, ଆଉ ଏବେ ବିଜେପି ରାଜ୍ୟ ସଭାପତି। 2 ଦିନ ହେଲା ସମାନ ସ୍ୱର, ସମାନ ଅଭିଯୋଗ। ପ୍ରଶାସନିକ ଅଧିକାରୀଙ୍କ ଜିଲ୍ଲା ଗସ୍ତ ଓ ବିକାଶ କାର୍ଯ୍ୟର ସମୀକ୍ଷା ଉପରେ ଶନିବାର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନ ଉଠାଇବାର ଦିନକ ପରେ ସେହି ସମାନ ସ୍ୱରରେ ସରକାରଙ୍କୁ ଘେରିବାକୁ ପ୍ରୟାସ କରିଛନ୍ତି ରାଜ୍ୟ ବିଜେପି ମୁଖିଆ ମନମୋହନ ସାମଲ। କହିଛନ୍ତି, ଯାହାକୁ ରାଜନୀତି କରିବାର ଅଛି ସେ ଚାକିରି ଛାଡ଼ି ରାଜନୀତି କରନ୍ତୁ। ଏଥିସହିତ ଅପରାଜିତାଙ୍କ ଅଭିଯୋଗକୁ ଦୋହରାଇ କହିଛନ୍ତି ଯେ ମନ୍ତ୍ରୀମାନେ ହିଁ ଶାସନ ମୁଖ୍ୟ ଓ ପ୍ରଶାସନ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ମନମୋହନ।
ମନ୍ତ୍ରୀ ଶାସନର ମୁଖ୍ୟ। ଗଭର୍ଣ୍ଣମେଣ୍ଟ କିଏ? ଇମ୍ପ୍ଲିମେଣ୍ଟିଂ ଅଥରିଟି ଗଭର୍ଣ୍ଣମେଣ୍ଟ ହେଉଛି ମନ୍ତ୍ରୀ। ମୁଁ ମନ୍ତ୍ରୀ ଥିଲି ରେଭିନ୍ୟୁ। ମୁଁ ଯାହା ସ୍ୱପ୍ନ ଦେଖୁଥିଲି, ଯାହା ଚିନ୍ତା କରୁଥିଲି, ତାକୁ ଇମ୍ପ୍ଲିମେଣ୍ଟ ମୋର ଅଫିସର ରେଭିନ୍ୟୁ ସେକ୍ରେଟାରୀ କରୁଥିଲେ, ରେଭିନ୍ୟୁ ପ୍ରିନ୍ସିପାଲ ସେକ୍ରେଟାରୀ। ଇମ୍ପ୍ଲିମେଣ୍ଟିଂ ପ୍ରଶାସନ ହେଉଛି ଇମ୍ପ୍ଲିମେଣ୍ଟ କରିବା ଅଥରିଟି। ସେ ଡିସିସନ୍ ନେଇପାରିବନି, ଡିକ୍ଲାରେସନ୍ କରିପାରିବନି ଏବଂ ସେ ସାଙ୍କସନ୍ କରିପାରିବନି। ଅନୁମୋଦନ, ଡିସିସନ୍, ଫାଇନାଲ ଡିସିସନ୍ ସରକାର ନେବେ। ସରକାର ମାନେ ମନ୍ତ୍ରୀ।
ଶୁଣିଲେ ତ କ'ଣ କହୁଛନ୍ତି ରାଜ୍ୟ ବିଜେପି ସଭାପତି? ଅପରାଜିତାଙ୍କ ଅଭିଯୋଗକୁ କେବଳ ରିପିଟ୍ ହିଁ କରୁଛନ୍ତି ସେ। 2024 ନୁହେଁ, 2023ରେ ହିଁ ସାଧାରଣ ନିର୍ବାଚନ ହେବ ବୋଲି ରାଜନୈତିକ ପଣ୍ଡିତମାନେ ଅବଗଣନା କରୁଥିବା ବେଳେ ଏ ପ୍ରସଙ୍ଗରେ ଢେର ଆଗରେ ରହିଛି ବିଜେଡି। ରାଜ୍ୟରେ ବିକାଶର ଧାରା ବି ତ୍ୱରାନ୍ୱିତ ରହିଛି। ପ୍ରତିଦିନ ମନ୍ତ୍ରୀ ଅଫିସରଙ୍କ ତୃଣମୂଳ ସ୍ତରରେ ବିକାଶ କାର୍ଯ୍ୟର ସମୀକ୍ଷା ସାଙ୍ଗକୁ ସଂଗଠନ ଦୃଢ଼ କରିବା ଲାଗି ପ୍ରତିଦିନ ଦଳ ନୂଆ ନୂଆ ପଦକ୍ଷେପ ନେଉଛି। ଏଭଳି ସ୍ଥିତିରେ ଲାଗୁଛି ଯେମିତି ଏହାର ଢେର ପଛରେ ପଡ଼ିଯାଇଛି ବିଜେପି। କାରଣ ରନ୍ଧନ ଗ୍ୟାସ୍ ସାଙ୍ଗକୁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧିକୁ ନେଇ ବିଜେପି ବିରୋଧରେ ହାୱା ତିଆରି ହେବାରେ ଲାଗିଛି। ଏହାର ଚେକମେଟ୍ ଲାଗି ବିଜେପି ପ୍ରସଙ୍ଗ ଖୋଜୁଛି। ତେବେ ଠୋସ୍ ପ୍ରସଙ୍ଗ ହାତରେ ପଡୁନଥିବାରୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଥିବା ରାଜନୈତିକ ସମୀକ୍ଷକମାନେ ମତ ରଖିଛନ୍ତି। ସେମାନଙ୍କ କହିବା ହେଲା, ଗଣତନ୍ତ୍ରରେ ଲୋକପ୍ରତିନିଧିଙ୍କ ସଭା ବା ବ୍ୟବସ୍ଥାପକ ସଭା ନିୟମ କାନୁନ ତିଆରି କରେ ଓ ତାକୁ କାର୍ଯ୍ୟକାରୀ କରନ୍ତି ସରକାରୀ କଳ ବା ଅଧିକାରୀମାନେ। ତେଣୁ ଅଫିସରଙ୍କ ଗସ୍ତ ଓ ବିକାଶ କାର୍ଯ୍ୟର ସମୀକ୍ଷା ତ୍ରୁଟିପୂର୍ଣ୍ଣ ନୁହେଁ ବୋଲି ରାଜନୈତିକ ସମୀକ୍ଷକମାନେ କହିଛନ୍ତି। ଦଳର ଜଣକ ପରେ ଜଣେ ନେତା ପ୍ରତିଦିନ ସମାନ କଥା ଦୋହରାଇବା ଅର୍ଥ ସେମାନଙ୍କ ହାତରେ ପ୍ରସଙ୍ଗର ଅଭାବ ବୋଲି ମଧ୍ୟ ବିଭିନ୍ନ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।